ଲଲିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କି ନିର୍ମାଣକୁ ନେଇ ବିରୋଧ କଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଲିତଗିରି ପଞ୍ଚାୟତ ସ୍ଥିତ ଲଲିତଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଣି ଟାଙ୍କି ନିର୍ମାଣକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏହି ପାଣି ଟାଙ୍କି ନିର୍ମାଣ ହେବା ପୂର୍ବରୁ 30 ଫୁଟରୁ ଉର୍ଦ୍ଧ୍ୱ ପ୍ରାଚୀର ଭଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ ପଦାରେ ବୁଲୁଥିବା ଦେଖିବାକୁ ମିଳିଛି। 11:35 ସମୟ ପର୍ଯ୍ୟନ୍ତ ଶିକ୍ଷା ବିଭାଗ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଯଦି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଛି, ଏଥିପାଇଁ ଦାୟୀ କିଏ ରହିବ? ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ଛାତ୍ରୀ ମଧୁସ୍ମିତା ବାରିକ। ଆମ ସ୍କୁଲର ବିଦ୍ୟାଳୟ ପଛପଟେ ପାଣି ଟାଙ୍କି ଖୋଲା ହେଇଯିବାରୁ ଆମର ପାଚେରୀ ମଧ୍ୟ ଭାଙ୍ଗି ଯାଇଛି, ଆମ ଖେଳ ପଡ଼ିଆ ନଷ୍ଟ ହୋଇଗଲାଣି। ଅଧିକ ଶବ୍ଦ ଯୋଗୁଁ ଆମେ ପାଠ ପଢ଼ିବାରେ ମଧ୍ୟ ବ୍ୟାଘାତ ଘଟୁଛି। ସେଥିପାଇଁ ଆମେ ସାର୍ଙ୍କୁ ଏବେ ଆପ୍ଲିକେସନ୍ ଦେଲୁ। ସାର୍ ଆମର ଆପ୍ଲିକେସନ୍ ରଖି କହିଲେ, ତୁମେ ଏଥିରେ କାହିଁ ମୁଣ୍ଡ ପୁରାଉଛ? ତାପରେ ଆମେ ସାର୍ କହିଲେ, ଯାଅ ଡିଓଙ୍କୁ ଲେଖ। ଆମେ ଡିଓଙ୍କୁ ଚିହ୍ନିନୁ। ସାର୍ କହିଲେ ଲେଖ। ତାପରେ ଆମେ ଏଠି ଷ୍ଟ୍ରାଇକ୍।
ତମେ କ'ଣ?
ମୋ ନାଁ ସୁରଜ କୁମାର ମହାରଣା। କାଲି ଯେତେବେଳେ ଆମର ଦଶମ କ୍ଲାସ୍ ହେଉଥିଲା, ସେଇ ସମୟରେ ଆମ ସ୍କୁଲ ପଛପଟେ ଶବ୍ଦ ଶୁଭାଗଲା, ଯାହାକି ଆମେ ଜାଣିପାରିଲୁ ଯେ ଟାଙ୍କି, ସ୍କୁଲ ପଛପଟେ ଯେଉଁ ଟାଙ୍କି ଖୋଳା ହେଉଛି, ସେଇଥିରୁ ସେଇ ଶବ୍ଦ ଶୁଭାଗଲା। ସେଥିପାଇଁ ଆମେ ଦଶମ ଶ୍ରେଣୀ ପିଲାମାନେ ଆମେ ପଢ଼ିବା ସହିତ ଆମ ଛୋଟ ଭାଇ ଭଉଣୀଙ୍କର ପଢ଼ିବାର ସୁବିଧା ପାଇଁ ଆମେ ଆପ୍ଲିକେସନ୍ ଲେଖିକି ହେଡ଼ମାଷ୍ଟରଙ୍କୁ ଦେଲୁ। ହେଡ଼ମାଷ୍ଟର କହିଲେ ଯେ ତମେ ଦଶମ ପରୀକ୍ଷା ପାଖେଇ ଆସିଲାଣି, ଆପଣ ତମ ପାଠ ନ ପଢ଼ିକି ତମେ ଏକଥା କାହିଁ କରୁଛ? ଯେତେବେଳେ ଆମେ କ୍ଲାସ୍ରେ ବସୁଛୁ, ସେତେବେଳେ ଯେଉଁ ଶବ୍ଦଟା ଆସୁଛି, ଆମେ ତା ଦେହରୁ ପଢ଼ିପାରୁଛୁ ନା ନାହିଁ? ଆଉ କ୍ଲାସ୍କୁ ଆସିକି ତାହେଲେ ଲାଭ କ'ଣ ରହିବ?
ତେଣୁ ତମେ କ'ଣ ଚାହୁଁଛ?
ସେଠୁ ଆମେ ଚାହୁଁଛୁ ଯେ ଏଇ ଟାଙ୍କିକି ବନ୍ଦ କରାଯାଉ।